ଚକଡ଼ା ବନ୍ଦି ଚାଲିଛି, ଗୁପ୍ତେ ଗୁପ୍ତେ କେହି ଜାଣିପାରିବେନି। ସବୁ ଗୁପ୍ତ ଗୁପ୍ତରେ ଚାଲିଛି, କେହି ଦେଖିପାରିବେନି। ଆଉ କିଏ କେମିତି ସବୁ ଲୁଚିକିରି ଥିଲେ, ସେ ବାହାରିକି ଚକଡ଼ା ବନ୍ଦି କରିକି ରଖିଛନ୍ତି। ସେ ଯେତେବେଳେ ବାହାରିବେ, ପଞ୍ଚସଖା ମାନେ ଜନ୍ମଇକି ବାହାରିବେ, ତାଙ୍କ କଥା ସେ କହି ଚାଲିବେ। ସେତିକି ବେଳେ ପ୍ରଭୁ ଯେଉଁ ଖଣ୍ଡା ଧରିକି ବାହାରିବେ, 12 ହାତ ଖଣ୍ଡା, ସେତିକିବେଳେ ସେ ଖଣ୍ଡା ବାହାରୁ ବାହାରୁ ଏମାନେ ସବୁ ଶନିବ ତାଙ୍କୁ ଘୋଟିବ ଏବଂ ମରିବେ ସମସ୍ତେ। 29 ମସିହାରେ ମହାପୁରୁଷଙ୍କର ବାଣୀ ସତ୍ୟତା ପ୍ରକାଶ ପାଇବ। ଖଣ୍ଡା ଯନ୍ତ୍ର ଯେତେବେଳେ ଶିଶୁଙ୍କର ବାହାରିବ, ଚକଡ଼ା ବନ୍ଧ ସବୁ ହେଇଛି, ସେଇ ଗୋଟିଏ ଗୋଟେ ଚକଡ଼ାରୁ ଜଣେ ଜଣେ ଋଷିମୁନି ବାହାରିବେ। ରୂପଟାକୁ କଳିକି ନେବେ, ଯଥା ବନମାଳୀ ତଥା କାଳୀ। ଯିଏ ଜଗନ୍ନାଥ ସେ କାଳୀ ରୂପ। ଜଗନ୍ନାଥ ନିଜେ କଳଙ୍କ ରୂପ, ମାନେ ମହାକାଳ ପ୍ରବେଶରେ ସେ ଇଏ କରିବେ, ରୂପ ନେବେ। ମହାକାଳ ନ ଆସିଲେ ସଂସାର ସୃଷ୍ଟି ହେବ ନାହିଁ। ଯେତେବେଳେ ସଂସାରରେ ମହାକାଳ ଆସି ପ୍ରବେଶ କରି ସବୁ ନଷ୍ଟ ହେଇଯିବେ, ତାପରେ ଅନନ୍ତ ଯୁଗ ଆସିବ, ସେ ମଧ୍ୟ ଅନନ୍ତ ହେବେ। ଅନନ୍ତ ଯୁଗ ପ୍ରାକ୍ଟିକାଲ ଆସିଲେ ସଂଶୋଧନ ପରେ ସତ୍ୟ ବାହାରିବ। ଇଏ ହେଉଛି ଇତିଶ୍ରୀ।
ବାବା।
ହଁ, ପ୍ରଣାମ।
ବାବା, ମାଳିକା କଥା ଟିକେ କିଛି କୁହନ୍ତୁ।
ମାଳିକା କଥା କହିବେ, ଆପଣ ଶୁଣିବେ?
ଆଜ୍ଞା।
ଇଏ ଗାଦି ହେଉଛି ଶିଶୁ ଅନନ୍ତ ମହାପୁରୁଷଙ୍କର ଗାଦି। ସେ ମହାପୁରୁଷଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମହାପୁରୁଷ ଯାହା କହିବେ ଆଗକୁ ତା ଫଳିବ ନିଶ୍ଚୟ। କିନ୍ତୁ ଏବେ ଯେଉଁ ମାଳିକା କଥା କହୁଛନ୍ତି, ୟାର ସତ୍ୟାସତ୍ୟ ଆଉ ଠିକ୍ ସମୟ ନିର୍ଦ୍ଦିଷ୍ଟ କେହି କହିପାରିବେ ନାହିଁ। ଆଗକୁ ଆସୁଛନ୍ତି ମହାପୁରୁଷ, ସମସ୍ତେ ବାହାରିବେ, ତାଙ୍କ ସମୟ ଆଗକୁ ଆଉ ବହୁତ ଦିନ ଅଛି, ବୁଝିଲ? ତାଙ୍କର ଲେଖା ଅନୁଯାୟୀକିରି ଯେଉଁ ଲେଖା ହେଇଛି କେତେ 4,32,000 ବର୍ଷ, ମାତ୍ର 32,000 ବର୍ଷ କଳିଯୁଗ ଷ୍ଟାଣ୍ଡିଂ ରହିବ, ଆଉ ଅଧିକା ନାହିଁ। କୁକର୍ମରେ 4 ଲକ୍ଷ ପଳେଇବ ଗଲା। ସମସ୍ତେ ସାଧୁ ସନ୍ଥ ମୁନି ଋଷି ଯେଉଁମାନେ ଅଛନ୍ତି, ସେ ଲୁଚିକିରି ଅଛନ୍ତି। ସେ କେବେ ବାହାରକୁ ବାହାରିକି ଏତେ ବହୁତ ଗପନ୍ତି ନାହିଁ, ଗପ କହନ୍ତି ନାହିଁ। ଆପଣଙ୍କ କଥା ଅନୁଯାୟୀକିରି, କାହିଁକିନା ଅଖା ବାଇଆ ଇଏ ସବୁବେଳେ ଲୁଚିକିରି ଥାଏ। ସେଥିପାଇଁ ଏ ଅଖା ଉପରେ ପାଦ ପକାଇବା ସମସ୍ତଙ୍କ ନଥାଏ। ଅଖା ଉପରେ ପାଦ ପକାଇଲେ ପାଦ ଯେମିତି ପରିଷ୍କାର ହେଇଯାଏ, କେହି ବୁଝିପାରିବେ ନାହିଁ ଅଖାଟି କ'ଣ ବୋଲି, ବୁଝିଲ? ଅଖା ଭିତରେ ସାରା ଜଗତ ବନ୍ଦି ହେଇକି ଅଛି। ଅଖା ଖୋଲିବ, ଇଏ 80 ବର୍ଷ ହେଲା, 86 ବର୍ଷ ପରେ ଅଖା ମୁହଁ ଖୋଲିବ। ମୁହଁ ଖୋଲିବ ଗୋଟିଏ ବର୍ଷ, ଆଉ 90 ବର୍ଷରେ ଇଏ ଧାମ ତ୍ୟାଗ କରିବ। ତାପରେ ବହୁତ ଗଣ୍ଡଗୋଳ ହେବ, ବୁଝନ୍ତି?
ବାବା, ଟିକେ ସ୍ଲୋ।
ହଁ, ବହୁତ ଗଣ୍ଡଗୋଳ ହେବ।
ତମେ ତ ସବୁଆଡ଼େ ଆସୁଛ, ଯାଉଛ ପୁଣି।
ଏତେ ଗୁଡ଼ିଏ ଗଣ୍ଡଗୋଳ ହେଇପାରିବ।
ଆସ ଶୀଘ୍ର, ଆସ ଆସ, ଡେରି କରନି।
ଆପଣ ଯାହା ନ ଦେଖିଥିବେ ତାହା ଦେଖିବେ। ଯେଉଁ ଯେଉଁ କଥା ନ ଦେଖିଥିବେ ସେଇ ସେଇ କଥା ଦେଖିବେ, ସେଇ କଥା ଶୁଣିବେ। ଅସମ୍ଭବ କାହାଣୀ ସବୁ। ଆଙ୍କ ଗାରକଟା ଯନ୍ତ୍ର ଏପର୍ଯ୍ୟନ୍ତ ବାହାରକୁ ବାହାରିନି। ଗାରକଟା ଯନ୍ତ୍ର ଯେତେବେଳେ ଶିଶୁଙ୍କର ବାହାରିବ, ଚକଡ଼ା ବନ୍ଧ ସବୁ ହେଇଛି, ସେଇ ଗୋଟିଏ ଗୋଟେ ଚକଡ଼ାରୁ ଜଣେ ଜଣେ ଋଷିମୁନି ବାହାରିବେ। ସେ ନିଶ୍ଚଳ, ନୀରବ ଏବଂ ଠିକ୍ ଜଗନ୍ନାଥଙ୍କ ଭଳି ମୁକ ହେଇ ବସିଛନ୍ତି। ସେ ଯେତେବେଳେ ବାହାରିବେ, ଏ ସବୁ ରାକ୍ଷସଗଣ ଅଟୋମେଟିକ୍ ଟଳି ପଡ଼ିବେ, ଆପେ ଆପେ ମରିଯିବେ। ବହୁତ ମଦ, ମାଂସ, ଚରସ ଆଉ ଏମିତି ଅନେକ ପ୍ରକାର ନିଶାଦ୍ରବ୍ୟ ଖାଇକି ସମସ୍ତେ ରାକ୍ଷସ ପାଲଟି ଯାଇଛନ୍ତି। ତିନି ପ୍ରକାର ରାକ୍ଷସ ଯେ ଯେଉଁ ଅଛି ଆମର, ତାମସିକରେ ତିନି ପ୍ରକାର, ରାଜସିକରେ ତିନି ପ୍ରକାର, ସାତ୍ୱିକରେ ତିନି ପ୍ରକାର। ମାତ୍ର ରାକ୍ଷସ ଦଳରେ ଯେମିତି ସତ୍ୟ ଯୁଗରେ ପ୍ରହ୍ଲାଦ ବାହାରିଥିଲେ, ସେମିତି ଜଣେ ରାକ୍ଷସ ଦଳପତି ବାହାରିବେ। ସେ ରାକ୍ଷସ ଗଣକୁ ସବୁ ନିପାତ କରିବେ। ଆଉ ଅଛି, ଆଉ କିଛି ଦିନ ଅଛି, ଏବେ କିଛି ହେଇନି।
ଇଏ ଦେଖିପାରିବ ନାହିଁ, ଇଏ କହିଯାଉଛି କେବଳ। 36 ମସିହା ବେଳକୁ ଆପଣଙ୍କ ଦେଖିବେ କେମିତିକା ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କ'ଣ ହେଉଛି। ଆପଣଙ୍କର 29 ମସିହାରେ, 2029 ମସିହାରେ ମହାପୁରୁଷଙ୍କର ବାଣୀ ସତ୍ୟତା ପ୍ରକାଶ ପାଇବ। ଏହାର ଅନୁଭୂତିର କଥା। ଆଜି ସକାଳେ ଯେତେବେଳେ ବାହାରିଲି, ଶିଶୁ ଅନନ୍ତ ଦେଖାଦେଲେ। ସେ ରୂପ ମୁଁ କେବେ ଦେଖିନଥିଲି, ଆଜି ଦେଖା ପକେଇବାରୁ ବାବାଙ୍କୁ ଫୋନ୍ କଲି, ଆପଣ ସେଠି ଅଛନ୍ତି ତ? ସୀତାରାମ ବାବାଙ୍କୁ। ନା ଅଛି, ବେଗ ଆସନ୍ତୁ। କେତେବେଳେ କାର୍ଯ୍ୟାନୁଷ୍ଠାନ? ନା 9ଟା 10ଟା ବେଳେ। ମୁଁ କହିଲି, ପ୍ରଭୁ ତୁମ ପାଖକୁ ଯାଇପାରିବି କି ନାହିଁ? ନା ତୁମେ ଆସ। ଏ ଚଟାପଟ ଚଟାପଟ ଗାଡ଼ି ପହଞ୍ଚିଗଲା, ଚଟାପଟ ଚଟାପଟ ପଳେଇ ଆସିଲେ ସେଇ କ୍ଷଣି। ତେଣୁ ତାଙ୍କୁ ପଚାରିଲି ଘଟଣା କ'ଣ କେମିତି ହେବ? ନା ଏବେ କିଛି ହେଉନି କି ସେ ବହୁତ କିଛି କଥା ପାଟି ଖୋଲୁନି, ଚକଡ଼ା ବନ୍ଦି ଚାଲିଛି, ଗୁପ୍ତେ ଗୁପ୍ତେ କେହି ଜାଣିପାରିବେନି, ସବୁ ଗୁପ୍ତ ଗୁପ୍ତରେ ଚାଲିଛି, କେହି ଦେଖିପାରିବେନି। ଆଉ କିଏ କେମିତି ସବୁ ଲୁଚିକିରି ଥିଲେ, ସେ ବାହାରିକି ଚକଡ଼ା ବନ୍ଦି କରିକି ରଖିଛନ୍ତି। ସେ ଯେତେବେଳେ ବାହାରିବେ, ପଞ୍ଚସଖା ମାନେ ଜନ୍ମଇକି ବାହାରିବେ, ତାଙ୍କ କଥା ସେ କହି ଚାଲିବେ। ସେତିକି ବେଳେ ପ୍ରଭୁ ଯେଉଁ ଖଣ୍ଡା ଧରିକି ବାହାରିବେ, 12 ହାତ ଖଣ୍ଡା, ସେତିକିବେଳେ ସେ ଖଣ୍ଡା ବାହାରୁ ବାହାରୁ ଏମାନେ ସବୁ ଶନିବାର ତାଙ୍କୁ ଘୋଟିବ ଏବଂ ମରିବେ ସମସ୍ତେ। ଯେଉଁମାନେ ଆମିଷ କୁଭୋଜନ କରୁଛନ୍ତି ସେମାନେ ସେ ବାହାରୁ ବାହାରୁ କିଛି ମରିଯିବେ। ଏମିତି ରୋଗ ଆସିବ, ଅସମ୍ଭବ ରୋଗ। ସେ ରୋଗ ପାଇଁ କୌଣସି ଡାକ୍ତର ବୈଦ୍ୟ ନା ହୋମିଓପାଥି ନା ଏଲୋପାଥି ନା ଆୟୁର୍ବେଦ କିଛି ବି ଧରିବନି। କାହିଁକିନା ନିଜେ କର୍ମ କରିକି ନିଜେ ସଂସାରକୁ ବିଷମୟ କରିଦେଇଛନ୍ତି। ସେଇ ବିଷମୟରେ ସମସ୍ତେ ଝଡ଼ି ପଡ଼ିବେ। ଆଉ କ'ଣ ଶୁଣିବାର ଅଛି?
ବାବା, ଅବିକା ଯୋଉ ମାଳିକା ଆଉ କଳ୍କି ଆର ପ୍ରଭେଦ କ'ଣ ବାବା?
ଆଜ୍ଞା, ମାଳିକା ହେଉଛି କାଳୀମା। କାଳୀମା ରୂପ ଚାରିପଟେ ସଜାଗ ହେଇ ଉଠିଛି, ସମସ୍ତେ କାଳୀ ମୁଖରେ ଯିବେ। ତେଣୁ କାଳୀ ହେଲା କି ସେ କଳକାରଖାନା ଯେତେ ଗାଡ଼ି ମଟର ବସ୍ ଟ୍ରକ୍ ଏ ଯେତେ ଯାହା ସବୁ ଅଛି, ଆପଣଙ୍କ ଯେତେ ଗାଡ଼ି ରକେଟ୍ ଏରୋପ୍ଲେନ୍ ଯେତେ ଅଛି, ସେସବୁ କାଳୀ। ସେଥିରେ ସେ ସଜାଗ ହେଲେ ସବୁ କାଳୀ ଯନ୍ତ୍ର ସମସ୍ତେ ପଡ଼ିଯାଉଛନ୍ତି ଆଉ ପଡ଼ି ଚାଲିବେ। ସେଇ କାଳୀ ରୂପଟାକୁ କଳ୍କି ନେବେ। ଯଥା ବନମାଳୀ ତଥା କାଳୀ। ଯିଏ ଜଗନ୍ନାଥ ସେ କାଳୀ ରୂପ। ଜଗନ୍ନାଥ ନିଜେ କଳଙ୍କ ରୂପ, ମାନେ ମହାକାଳ ପ୍ରବେଶରେ ସେ ଇଏ କରିବେ, ରୂପ ନେବେ। ମହାକାଳ ନ ଆସିଲେ ସଂସାର ସୃଷ୍ଟି ହେବ ନାହିଁ। ଯେତେବେଳେ ସଂସାରରେ ମହାକାଳ ଆସି ପ୍ରବେଶ କରି ସବୁ ନଷ୍ଟ ହେଇଯିବେ, ତାପରେ ଅନନ୍ତ ଯୁଗ ଆସିବ, ସେ ମଧ୍ୟ ଅନନ୍ତ ହେବେ। ଅନନ୍ତ ଯୁଗ ପ୍ରାକ୍ଟିକାଲ ଆସିଲେ ସଂଶୋଧନ ପରେ ସତ୍ୟ ବାହାରିବ। ଇଏ ହେଉଛି ଇତିଶ୍ରୀ। ହଁ, ଏତିକି।
କଳ୍କି କିଏ ଆକ୍ଚୁଆଲି କ'ଣ ଅବତାର ନେବେ?
କଳ୍କି ନିଜେ ଜଗନ୍ନାଥ ହେବେ ନା, ଆଉ କେହି ହେବେନି।
ଜଗନ୍ନାଥ ହେଲେ ଗୋଟେ ଜାଗାରେ ବସିଯିବେ, ପାଷାଣ ମୂର୍ତ୍ତି ହେଇକି କଳ୍କି ବସିବେ ନା ଯୋନି ଜନ୍ମ ନେଇକି ଆସିବେ?
ନାଇଁ ନାଇଁ, ସ୍ୱତନ୍ତ୍ର ଜନ୍ମ ହେବେ।
ଯୋନି ଜନ୍ମ?
ସେଇ ଯେଉଁ ମୂର୍ତ୍ତି ଅଛନ୍ତି।
ନାଇଁ ନାଇଁ, ଆମକୁ ଟିକେ କ୍ଲିୟର କରନ୍ତୁ, କଳ୍କି କ'ଣ ଯୋନି ଜନ୍ମ ହେଇକି ଆସିବେ?
ନାଇଁ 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 ନାଇଁ।
ଆଉ କେମିତି ଜନ୍ମ ହେବେ?
ବଡ଼ ଦେଉଳ ଯିଏ ଅଛନ୍ତି କାଠ ରୂପ ହେଇକିରି, ସେ ସ୍ୱତନ୍ତ୍ର କଳ୍କି ରୂପ ନିଜେ କିଏ ଜାଣିପାରିବେ। ଯେମିତିକା ଖମ୍ବୁରୁ ନୃସିଂହ ବାହାରିଲେ ସେ ସେଇଠୁ ବାହାରିବେ, ବୁଝିଲି? ଆଉ ଇଏ ଯେତେ ସବୁ ମିଛ ମାଛ କଥା ତା ଅଚ୍ୟୁତ ଲେଖାରେ ଅଛି, ଆଙ୍କ ଲେଖାରେ ମହାପୁରୁଷ ଯଶୋବନ୍ତ ଲେଖାରେ ଅଛି, ବଳରାମଙ୍କ ଅଛି, ପଞ୍ଚସଖାଙ୍କ ତାଙ୍କ ଲେଖାରେ ସବୁ ରହିଛି। ଏବେ କିଛି ହେଇନି। ସେଇଠୁ ସେ ବାହାରିବେ। କେତେବେଳେ ଆସିବେ କ'ଣ କି ସେ ରୂପ କେହି ଦେଖିପାରିବେ ନାହିଁ। କିନ୍ତୁ ଯୋନି ଜନ୍ମ ନୁହଁ ନା, ଏସବୁ ମିଥ୍ୟା, ବୁଝନ୍ତୁ ତ? ଏଠି ସେଠି ଜନ୍ମ ହେଲେ, ସେଠି ଜନ୍ମ ହେଲେ, ଏମିତି ଖାଲି ସମସ୍ତଙ୍କର ହାୱା ଚାଲିଛି।
ଏ ଯୋଉ ହାୱା ବର୍ତ୍ତମାନ ଚାଲିଛି, ଏଇଟା ହେଇଯିବ, ତେସା ହବ, ମେସା ହବ,
ସବୁ ମିଛ, ମିଥ୍ୟା ସବୁ।
ଏ ଯୋଉ କ'ଣ
ଏସବୁ ମାୟାର, ଯୋଗମାୟା ରୂପର ମାୟା ଆନ୍ଦୋଳନ। ଯୋଗମାୟା ରୂପ ହେଉଛି ମାୟା ଆନ୍ଦୋଳନ। ସେ ମାୟାରେ ବଶବର୍ତ୍ତୀ ସମସ୍ତେ, ସମସ୍ତେ ସେ ଯୋଗମାୟା ସମସ୍ତଙ୍କୁ ଭାରି ବେସନ କରି ମିଛ କଥା ଯେତେ କହିବେ ସେତେ ନଷ୍ଟ ହେବା ପାଇଁ କହିବେ। ଶୀଘ୍ର ଶୀଘ୍ର ଯେମିତି ଏଇଟା ସରିବ।
ପରିଶେଷରେ ବାୟା ଅଖା ଏ ଜନମାନସ କଲ୍ୟାଣ ନିମନ୍ତେ କ'ଣ କହିବେ?
ହଁ, କଳ୍କି ନ ବାହାରିଲା ପର୍ଯ୍ୟନ୍ତ ଏ ସମାଜରେ କେବେ କଲ୍ୟାଣ ଆସିବ ନାହିଁ। ଯେବେ କଳ୍କି ଆସିବ ତେବେ ଇଏ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆପଣଙ୍କ ସଂସାରକୁ ତିଆରି କରିଛ, ଆପଣ କେମିତି ସୁଚାରୁ ରୂପେ ପରିଚାଳନା କରିକି ସତ୍ୟକୁ ଆରମ୍ଭ କରି ନୀତି ଶିକ୍ଷା ଦେବେ। ଇଏ ହେଉଛି ୟାର କଳ୍ପନା ଆଉ ୟାର ହେଉଛି ଆଶା। ୟା ବ୍ୟତୀତ ଅନ୍ୟ କିଛି ଜାଣିନି ଇଏ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇତି ଶ୍ରୀ। ଏତିକି।